10,000ରୁ ଅଧିକ ପେମେଣ୍ଟ କଲେ କଟିଯିବ ଟଙ୍କା। ଆରବିଆଇ ଆଣୁଛି କିଲ୍ ସୁଇଚ୍ ନିୟମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଆଜିକାଲିର ଡିଜିଟାଲ ଯୁଗରେ ପେମେଣ୍ଟ ଯେତିକି ସହଜ ହୋଇଛି, ଅନଲାଇନ୍ ଠକେଇ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ସାଇବର ଲୁଟେରାଙ୍କ କବଳରୁ ରକ୍ଷା କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କ୍ରାନ୍ତିକାରୀ ପଦକ୍ଷେପ ନେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ବଡ଼ ଅଙ୍କର କାରବାର ଉପରେ ଏବେ ଲଗାମ କଷାଯିବ। ଆରବିଆଇର ସବୁଠୁ ବଡ଼ ପ୍ରସ୍ତାବ ହେଉଛି କିଲ୍ ସୁଇଚ୍। ଏହା ଆପଣଙ୍କ ମୋବାଇଲ ବ୍ୟାଙ୍କ ଆପ୍ରେ ଏକ ମ୍ୟାଜିକ୍ ବଟନ୍ ଭଳି କାମ କରିବ। ତେବେ କେମିତି କାମ କରିବ ଏହି ମ୍ୟାଜିକ୍ ବଟନ୍? ଯଦି ଆପଣଙ୍କୁ କେବେ ସନ୍ଦେହ ହୁଏ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି କିମ୍ବା ଆପଣ କୌଣସି ଠକେଇର ଶିକାର ହେଉଛନ୍ତି, ତେବେ ଏହି ବଟନ୍ ଦବାଇବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଡିଜିଟାଲ ପେମେଣ୍ଟ, ଯେପରିକି ୟୁପିଆଇ, ନେଟ୍ ବ୍ୟାଙ୍କିଂ ଓ କାର୍ଡ଼ ତୁରନ୍ତ ବନ୍ଦ ହୋଇଯିବ। ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିପାରେ। ଅଧିକାଂଶ ସମୟରେ ଠକମାନେ ଆପଣଙ୍କୁ ଭୟଭୀତ କରି ତରବରିଆ ଭାବେ ବଡ଼ ଅଙ୍କର ଟଙ୍କା ଟ୍ରାନ୍ସଫର କରାଇ ନିଅନ୍ତି। ଏହାକୁ ରୋକିବା ପାଇଁ ଆରବିଆଇ ଆପଣଙ୍କୁ ଲାଗ୍ଡ କ୍ରେଡିଟ୍। ଯଦି ଆପଣ 10,000ରୁ ଅଧିକ ଟଙ୍କା କାହାକୁ ପଠାଉଛନ୍ତି, ତେବେ ସେହି ଟଙ୍କା ତୁରନ୍ତ ଅପରପକ୍ଷର ଆକାଉଣ୍ଟକୁ ଯିବ ନାହିଁ। 1 ଘଣ୍ଟାର ସମୟ। ଟ୍ରାଞ୍ଜାକ୍ସନ୍ ଆରମ୍ଭ ହେବା ପରେ ଏହା 1 ଘଣ୍ଟା ପାଇଁ ହୋଲ୍ଡ ରହିବ। ଯଦି ଆପଣ ଜାଣିପାରନ୍ତି ଯେ ଆପଣ ଭୁଲ ଜାଗାରେ ଟଙ୍କା ପଠାଇଛନ୍ତି, ତେବେ ସେହି 1 ଘଣ୍ଟା ମଧ୍ୟରେ ଆପଣ ପେମେଣ୍ଟକୁ କ୍ୟାନସେଲ୍ କରିପାରିବେ। ତଥ୍ୟ କହୁଛି ଯେ ମୋଟ ଠକେଇ 98.5% କାରବାର 10,000ରୁ ଅଧିକ ହୋଇଥାଏ। ବୟସ୍କ ଏବଂ ଦିବ୍ୟାଙ୍ଗ ପାଇଁ ଟ୍ରଷ୍ଟେଡ୍ ପର୍ସନ୍। 70 ବର୍ଷରୁ ଅଧିକ ବୟସ୍କ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ସହଜରେ ସାଇବର ଠକଙ୍କ ଶିକାର ହୁଅନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଆରବିଆଇ ଏକ ନୂଆ ବିକଳ୍ପ ଦେବ। ବଡ଼ କାରବାର ବେଳେ ଏହି ଗ୍ରାହକମାନେ ନିଜର ଜଣେ ଭରସାଯୋଗ୍ୟ ବ୍ୟକ୍ତିଙ୍କୁ ବାଛିପାରିବେ। ସେହି ବ୍ୟକ୍ତି ଜଣଙ୍କ ଭେରିଫିକେସନ୍ କଲା ପରେ ହିଁ ଟଙ୍କା ଟ୍ରାନ୍ସଫର ହେବ। ସାଇବର କ୍ରାଇମ୍ ରିପୋର୍ଟ ପୋର୍ଟାଲ ଏନ୍ସିଆରପିର ତଥ୍ୟ ଅନୁଯାୟୀ 2025 ବର୍ଷରେ ପ୍ରାୟ 28 ଲକ୍ଷ ଠକେଇ ମାମଲା ସାମ୍ନାକୁ ଆସିଛି। ଦେଶବାସୀ ପ୍ରାୟ 21,931 କୋଟି ଟଙ୍କା ଠକେଇରେ ହରାଇଛନ୍ତି। ଏହି ପ୍ରସ୍ତାବଗୁଡ଼ିକ ଉପରେ ଆରବିଆଇ ଆସନ୍ତା ମେ 8, 2026 ପର୍ଯ୍ୟନ୍ତ ସାଧାରଣଙ୍କ ମତାମତ ମାଗିଛି। ଏହାପରେ ଏହି ନିୟମ କାର୍ଯ୍ୟକାରୀ ହୋଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.